ପାରିବ, ସମସ୍ତେ ହେଇପାରିବେନି। ସେବକ କୂଳରେ ଜନ୍ମ ନେବାକୁ ପଡ଼ିବ। ସ୍ୱତନ୍ତ୍ର କୂଳ ସେବକମାନଙ୍କର। ଆଉ ଅନ୍ୟ କିଏ ଚାହିଁବେ ଯେ ଆମେ ହେଇପାରିବେନି, ହେଇପାରିବେ ନାହିଁ। ସ୍ୱତନ୍ତ୍ର କୂଳ ଆଉ ତାଙ୍କର ନିଜ ଜନ ହେଉଛନ୍ତି ତାଙ୍କର ସେବକ ମହାପ୍ରଭୁଙ୍କର ସେବକ ବତ୍ସଳ ମହାପ୍ରଭୁ। ତ ଭଗବାନ କହିଲେ କ'ଣ? ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟେଣ ୟଶସ ଶ୍ରିୟଃ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ କହିଲେ ଶକ୍ତି, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏ ସମୁଚ୍ଛୟକୁ ଯିଏ ଭୋଗ କରନ୍ତି। ଅତଃ ଭଗବାନ ଶବ୍ଦର ଅର୍ଥ ଭଗବା ଛଅଟି ଗୁଣ ସମ୍ପନ୍ନ ସତ୍ତା। କିନ୍ତୁ ଭଗବାନ ଶବ୍ଦର ଅର୍ଥ ଆଜ୍ଞା ପରବ୍ରହ୍ମ, ପରମାତ୍ମା ଇଏ ନୁହଁ। ପ୍ରଭୁଙ୍କ ପାଖରେ ଏସବୁ ଭୋଗ ସର୍ବୋତ୍କୃଷ୍ଟ ରୂପରେ ଅଛି। ତେଣୁ ପରମାତ୍ମାଙ୍କୁ ବି ଭଗବାନ କୁହାଯାଏ। ସାଧାରଣ ରୂପେ ମାନେ ଭଗବାନ ଐଶ୍ୱର୍ଯ୍ୟ, ଭଗବାନ କ'ଣ? ଐଶ୍ୱର୍ଯ୍ୟ। ସେଗୁଡ଼ିକର ମାନେ ଐଶ୍ୱର୍ଯ୍ୟ କ'ଣ ନା ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଧର୍ମ, ନୈତିକତା, ସଦାଚାର, ଏହିପରି ଭାବରେ ଆଦିକୁ ମଧ୍ୟ ଶବ୍ଦକୋଷରେ ଭଗ ବୋଲି କୁହାଯାଇଛି। ତେଣୁ ଏହିପରି ଭାବରେ ଭଗବାନ, ଭଗ ଶବ୍ଦର ଅର୍ଥ କ'ଣ ନା ଐଶ୍ୱର୍ଯ୍ୟ। ବାନ ଶବ୍ଦର ଅର୍ଥ କ'ଣ? ଅଧିକାରୀ। ତେଣୁ ଭଗବାନ ସମସ୍ତ ଐଶ୍ୱର୍ଯ୍ୟ, ଜ୍ଞାନ, ଧନ, କ୍ଷମତା, ସୌନ୍ଦର୍ଯ୍ୟ, ଯଶ, ତ୍ୟାଗର ଅଧିକାରୀ ଅଟନ୍ତି। ତ ସେଇଥିପାଇଁ ତ ଆମର କୁହାଗଲା ଉପନିଷଦରେ, ଉପନିଷଦରେ କୁହାଗଲା କ'ଣ ନା, ବଡ଼ ସୁନ୍ଦର କଥାଟିଏ କୁହାଗଲା। ସେ ଭଗବାନ, ଭଗ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ତେଣୁ ଈଶ୍ୱର ପରମକୃଷ୍ଣ ସଚ୍ଚିତାନନ୍ଦ ବିଗ୍ରହ, ମହାପ୍ରଭୁ ହେଉଛନ୍ତି ସର୍ବବ୍ୟାପୀ, ତାଙ୍କର ଆଦି ନାହିଁ, ତେଣୁ ସିଏ ଅନାଦି, ତାଙ୍କର ଅନ୍ତ ନାହିଁ, ତେଣୁ ସିଏ ଅନନ୍ତ, ତାଙ୍କର ଶରୀର ସଚ୍ଚିତ ଓ ଆନନ୍ଦରେ ଗଢ଼ା, ତେଣୁ ସିଏ ସଚ୍ଚିତାନନ୍ଦ। ଜଗତରେ ଯାହା କିଛି ଘଟୁଛି ସିଏ ସବୁର କାରଣ ହେଉଛନ୍ତି ସ୍ୱୟଂ ଭଗବାନ। ସେ ଇଚ୍ଛା ନ କଲେ ଘାସ ପତ୍ରଟିଏ ମଧ୍ୟ ହଲେ ନାହିଁ। ଏତେ ମହିମା ତାଙ୍କର, ମହିମାମୟ ମହାପ୍ରଭୁ। ଏପଟେ ଧ୍ୱଜାବନ୍ଧା ସେବକ ଯାଇକିରି ଶେଷରେ କ'ଣ କରୁଛନ୍ତି ଆପଣମାନେ ତ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଦେଖନ୍ତୁ କେମିତି ପତାକାକୁ ଭଲ ଭାବରେ କାଢ଼ିକିରି ସାଇତିକିରି ରଖୁଛନ୍ତି। ଶ୍ରୀମନ୍ଦିର ଉପରକୁ ଯାଇ ଚୂଡ଼ାଦେଶକୁ ଉଠି ଏ ଧ୍ୱଜା ବାନ୍ଧିବା ଇଏ ସହଜ କଥା ନୁହଁ। ତାଙ୍କର ଦୟା, ତାଙ୍କ କରୁଣା ହେଇଗଲେ, କୃପା ହେଇଗଲେ ସବୁ ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ ତାଙ୍କ ପାଖରେ। ଦେଖନ୍ତୁ କେଡ଼େ କେଡ଼େ ବିରାଟ କାୟ ବାନା, କେତେ ପତାକା, ନେତ ଧ୍ୱଜା ବର ଉଡ଼େ ଫର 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 ହେଇକିରି ଉଡ଼ୁଛନ୍ତି। ପତିତ ପାବନ ନେତ, ପତିତ ପାବନ ବାନା ମହାପ୍ରଭୁଙ୍କର। ପତିତ ପାବନ ବାନା ଆଉ କେତେବେଳକୁ। ଏପଟେ ଦେଖନ୍ତୁ ବୋଝଟିଏ ଫେରୁଛି ଶ୍ରୀମନ୍ଦିର ଭିତରକୁ। ମହାପ୍ରସାଦ କୋଉଠି କାହାର ଆବଶ୍ୟକତା ଥିଲା ଦେଇ ଦେଇକିରି ସେ ଆସିଲେ। ବରାଦ, ଯାହାକୁ ବରାଦ କୁହାଯାଏ, ଯେଉଁଟା ବରାଦ ମାନେ ଆପଣ ଆଗୁଆ କହିବାକୁ ପଡ଼ିବ, ସେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେବ ବରାଦି ଭୋଗ। କୋଠ ଭୋଗ କହିଲେ କିଏ ଲୋକ ଆସିଲେ ଆସନ୍ତୁ, ନ ଆସିଲେ ନାହିଁ, ବର୍ଷା ହଉ ଖରା ହଉ, ସେ ଭୋଗ କୋଠ। ଏତେ ମହିମା, ରୋଷେଇ, କେତେ ଥର ରୋଷେଇ, ଏମିତି ଆଉ କେଉଁଠି ବ୍ୟବସ୍ଥା? ଇଏ ବ୍ୟବସ୍ଥା ଆଉ କେଉଁଠି ନାହିଁ। ଯଦି ଆମେ ଗୋଟିଏ ଧାଡ଼ିରେ କହିବା, କେମିତି କହିବା ଏ କଥାକୁ ନା, ଏଠି ଯାହା କେଉଁଠି ନାହିଁ। କ'ଣ କରିବେ, କ'ଣ ଏ କ୍ଷେତ୍ର ପରି କ୍ଷେତ୍ର ଆଉ ଜଗତରେ କେଉଁଠି ଅଛି? କେହି ଶରଣ ଦେଉନାହାନ୍ତି ତ ପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତୁ। ଏ ଶରଣାଗତ ବତ୍ସଳ, ଶରଣାଗତକୁ କେତେବେଳେ ପରିତ୍ୟାଗ କରନ୍ତି ନାହିଁ ମଣିମା। ଦେଖନ୍ତୁ କିପରି ଭାବରେ ମୁଖ୍ୟ ଧ୍ୱଜା କର୍ଣ୍ଣିକା ଉପରେ ପହଞ୍ଚି ନୀଳଚକ୍ରରେ ଲାଗିଥିବା ମୁଖ୍ୟ ଧ୍ୱଜାକୁ ଉନ୍ମୁକ୍ତ କରୁଛନ୍ତି। ଉନ୍ମୁକ୍ତ କରି କିପରି ଭାବରେ ବାନା ବାନ୍ଧିବେ। ମୁଖ୍ୟ ଧ୍ୱଜା ଯେଉଁ ରହିଥାଏ, ହରି ହରି ବୋଲ, ହରି ହରି ବୋଲ, ତାକୁ ଉନ୍ମୁକ୍ତ କରି ଗଳାରେ ରଖିଲେ, କଣ୍ଠ ଦେଶରେ ଧାରଣ କଲେ ମୁଖ୍ୟ ପତାକାକୁ, ମୁଖ୍ୟ ଧ୍ୱଜାକୁ। ପତାକାରେ ଯେଉଁ ମୁଖ୍ୟ ଧ୍ୱଜା ବର୍ତ୍ତମାନ ଲାଗିବେ, ମୋର ବାପା ମା ଭାଇ ଭଉଣୀମାନେ ହାତକୁ ଯୋଡ଼ି ଦିଅନ୍ତୁ, ହାତକୁ ଯୋଡ଼ି ଦିଅନ୍ତୁ ଆଜ୍ଞା। ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ଆଜି ପବିତ୍ର ସଂକ୍ରାନ୍ତିରେ ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ଏ ପବିତ୍ର ପତାକା ଲାଗି ଦୃଶ୍ୟ ଦେଖୁଛନ୍ତି, କି ସୁନ୍ଦର ଭାବରେ ହଳଦିଆ ରଙ୍ଗର ପତାକାଟିକୁ ଯଥାସ୍ଥାନରେ ରଖୁଛନ୍ତି। ଆଉ ହଳଦିଆ ରଙ୍ଗର ପତାକା ଦେଖନ୍ତୁ, ହରି ହରି ବୋଲ, ଉଡ଼ିଲେ ଉଡ଼ିଲେ ମହାପ୍ରଭୁଙ୍କର ବଡ଼ ଦେଉଳରେ ଉଡ଼ିବା ପାଇଁ କେତେ ବ୍ୟାକୁଳ ଦେଖନ୍ତୁ। ପତିତ ପାବନ ନେତ ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯାହାଙ୍କର ବଡ଼ ଦେଉଳରେ ଉଡ଼ୁଛି ପତିତ ପାବନ ନେତ, ନୀଳଚକ୍ରରେ ପତିତ ପାବନ ନେତ ପ୍ରଭୁଙ୍କର। ଆଉ କ'ଣ ନା, ଏହି ପତିତ ପାବନ ନେତ ଆଜି ସଂକ୍ରାନ୍ତିରେ ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଦର୍ଶନ କଲେ ଆପଣମାନେ। ଧ୍ୱଜାବନ୍ଧା ସେବକ ତଳକୁ ଆସୁଛନ୍ତି ପ୍ରଣାମ କରିକିରି। କେଡ଼େ ବଡ଼ ବାନା ଦେଖିଲେ ମହାପ୍ରଭୁଙ୍କର ଆଜି ଉଡ଼ୁଛି, ବିରାଟ ବଡ଼ ବଡ଼ ବାନା। ଯାସୁ ପତିତ ପାବନ ବଡ଼ ବାନା, ଗା ବହିଁ କବି ଶ୍ରୁତି ସନ୍ଥ ପୁରାନା। ଆଉ ମାତ୍ର 12 ଦିନର ଅପେକ୍ଷା, ପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରିବେ ସିଧା ପ୍ରସାରଣରେ, ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଏଠି ଦେଖୁଛନ୍ତି କ'ଣ, ପତାକା ଉଡ଼ିଲେ ଫରଫର ହେଇକିରି।